ତମେ ଆମ ସାଥିରେ ପାଣି ଦରକାର ବିଧାନସଭାରେ ବନ୍ଧ ପକା। ଯୋଉ ପାଣି ଗୁଡ଼ା ପାସ୍ କରି ଯାଉଛି, ଛତିଶଗଡ଼ ରଖିଲା, ପାସ୍ କରି ଯାଉଛି, ରହିଗଲେ ଆମେ ପିଇବା ପାଣି ପାଇବୁ, ଚାଷ ପାଇବୁ, ଶିଳ୍ପକୁ ଦେଇପାରିବୁ, ସବୁଆଡ଼େ ହେଇପାରିବୁ। ଆଖି ବୁଜିକି ତଳେ 11ଟା ବନ୍ଧ ପକେଇ ଦିଅ, ଷ୍ଟୋରେଜ କରିଦିଅ, ପାଣିଟା ରହିଯାଉ। ଆଉ ୟାଡ଼ୁ ସାଡ଼ୁ ଆମକୁ ଶୁଣାଅନି। ତଳେ ଏକମାତ୍ର ଅଲ୍ଟରନେଟ୍ ମହାନଦୀରେ ବନ୍ଧ ପକେଇ ଦିଅ, ପାଣି ରଖିଦିଅ, ଲୋକଙ୍କୁ ପାଣି ଯୋଗେଇ ଦିଅ।
ଭାଇ, ବିଜେପି କହିଥିଲା ଜିତିଲା ପରେ 300 ୟୁନିଟ୍ ବିଜୁଳି ଦବ, କାହିଁ ସେ ଟପିକ୍ ଆଜି ଯାଏଁ କିଛି ଉଠୁନି?
ଆରେ ବିଲକୁଲ, ବିଜେଡି କହିଥିଲେ 200 ୟୁନିଟ୍ ମାଗଣା ଛାଡ଼ିବ, 100 ୟୁନିଟ୍ ମାଗଣା ଛାଡ଼ିବ। ତେଣୁ ଏଗୁଡ଼ା କ'ଣ ଖାଲି ଘରୁ ଆଣିକି ଦେବେ? ଘରୁ ଦେବେ? ଏମିତି ଶସ୍ତା କରି କରି ଟଙ୍କିକିଆ ଚାଉଳ ଦେଲେ ଯେ କୋଡ଼ିଆ ହେଇଗଲେ ଓଡ଼ିଶାବାସୀ। ପନିପରିବା ଟିକେ ହଉନି।